କିଏ? କିଛି ଗୋଟେ ହିଣ୍ଟ, ଛୋଟିଆ ହିଣ୍ଟ।
ନା, ଏବେ ଆମେ କିଛି କାଷ୍ଟିଂ କରିନୁ। କେବଳ ଯିଏ ମେନ୍ ରାବଣ, ସିଏ ହିଁ କାଷ୍ଟ ହେଇସାରିଛନ୍ତି। ଆଗକୁ ଆହୁରି ଭଲ ଭଲ ସିନେମା ହବ। ଯେତିକି ବିଜନେସ୍ କରିଛି, ସେଇଟା ଗୋଟେ ବହୁତ ଭଲ ସିଗ୍ନାଲ ଇଣ୍ଡଷ୍ଟ୍ରି ପାଇଁକି, ଯିଏ କର୍ମକୁ ଏତେ ସକ୍ସେସଫୁଲ କରିଛନ୍ତି। ଆଉ ଏଇଥିରୁ ଆମକୁ ସେୟା ମାନେ ଭରସା ମିଳୁଛି କି ଆଗକୁ ଆହୁରି ଭଲ ଭଲ ସିନେମା କଲେ ଆହୁରି ଆଗକୁ 50 ଦିନ କ'ଣ, 100 ଦିନ, 150 ଦିନ ନିଶ୍ଚୟ ଚାଲିବ। ଆଉ ବାସ୍ ଏବେ ଅପେକ୍ଷା ଆପଣଙ୍କ ମାନଙ୍କର ସପୋର୍ଟକୁ ନେକ୍ସଟ ସିନେମା ପାଇଁ, ଯୋଉଟା ଆମେ ଆନାଉନ୍ସ ବି କରିଛୁ, କର୍ମ ପରେ ଏବେ ରାବଣ ଆସିବ। ତ ଏବେ ତା ପାଇଁ ଏବେ ଆମର କାମର ଚାଲିଛି। ବାସ୍ ସେଇଭଳିଆ ସପୋର୍ଟ ଚାଲିଛି।
ଆଚ୍ଛା ଭାଇ, ସମସ୍ତ କର୍ମର ଫଳ ପାଇବେ, କିନ୍ତୁ ଯୋଉ ପୋଲିସ ମାନେ, ଯୋଉ ଅଫିସର ମାନେ ମିଶିକି ମାରିଥିଲେ ଅନୁଭବଙ୍କ ସାଙ୍ଗରେ, ସିଏ ଫଳ ପାଇବେ?
ସେଇଟା ଆପଣ ଜାଣିବେ କର୍ମ ପାର୍ଟ 2ରେ। କର୍ମ ପାର୍ଟ 2 ବି ଆସିବ ବହୁତ ଶୀଘ୍ର, ତାର ବି ଲେଖା ଆରମ୍ଭ ହେଇସାରିଲାଣି। ରାବଣ ପରେ ପରେ କର୍ମ 2 ଆସିବ।
ଦର୍ଶକମାନେ ୱେଟ୍ କରିପାରୁନାହାନ୍ତି କର୍ମ 2କୁ। ଜଲ୍ଦି ଟିକେ ରିଲିଜ୍ କଲେ, କେବେ ରିଲିଜ୍ କରୁଛନ୍ତି?
ଏବେ ତ ଆମେ ରାବଣରେ, ମାନେ ରାବଣର କାମ ଚାଲିଛି। ସେଇଟା ସରିଲା ପରେ ଆମେ ସିଧା କର୍ମ 2କୁ।
ଭାଇ, ଆମେ ଅନୁଭବ ଭାଇ, ଅନୁପମ ଭାଇଙ୍କ ଭିଡ଼ିଓ ଯେବେ ବି ପକଉଛୁ ୟୁଟ୍ୟୁବରେ, ଗୋଟେ ସବୁବେଳେ କମେଣ୍ଟ ଆସୁଛି, ମାନେ ଦର୍ଶକ ମାନଙ୍କର, ରାବଣର ହିରୋଇନ୍ କିଏ? କିଛି ଗୋଟେ ହିଣ୍ଟ, ଛୋଟିଆ ହିଣ୍ଟ।
ନା, ଏବେ ଆମେ କିଛି କାଷ୍ଟିଂ କରିନୁ। କେବଳ ଯିଏ ମେନ୍ ରାବଣ, ସିଏ ହିଁ କାଷ୍ଟ ହେଇସାରିଛନ୍ତି। ବାକି କିଏ ହବ, ସେଇଟା ଆଗକୁ ଜଣା ପଡିବ।
ମାନେ ରାବଣଙ୍କର ମନ୍ଦୋଦରୀ ତାହେଲେ ଖୋଜା ହବ?
ହଁ, ଏବେ ଖୋଜା ହବ ଆଉ।
ସ୍ୱୟଂବର କରାହବ?
ଆଚ୍ଛା, ଆମେ ଗୋଟେ ଶୁଣିବାକୁ ମିଳୁଛି ଯେ ଷ୍ଟୋରିରେ ଜାଗୃତି ଶୁକ୍ଲାଙ୍କର କିଛି ଝଲକ ଅଛି। ଜାଗୃତି ଶୁକ୍ଲାଙ୍କର ଷ୍ଟୋରି କିଛି ଅଛି?
ହଁ, ଜାଗୃତି ଶୁକ୍ଲା is the co writer. ସିଏ ତାଙ୍କର ହିଁ ଷ୍ଟୋରି ଏଇଟା, ତାକୁ ଡେଭଲପ୍ କରାହେଇଛି। ଆଉ ଏବେ ମାନେ ପ୍ରି ପ୍ରଡକ୍ସନ୍ କାମ ସବୁ ଚାଲିଛି। ବାସ୍ ଆଶା କରୁଛୁ ଯେତେ ଜଲ୍ଦି ହବ ଫ୍ଲୋର୍ସକୁ ଯିବା।
ରାବଣଙ୍କ ପାଇଁ ସ୍ୱୟଂବର ହବ ନା ହବନି?
ସେଇଟା ମୁଁ ଜାଣିନି, ସୁଟିଂ ଆଗରୁ ଜଣାପଡ଼ିବ। ତମେ ହିଁ ଆଗେ ଆସିକି ଆଗ ଛାଡ଼ିବ।
ତାହେଲେ ଆମେ ଭାବିବୁ କି ଯେ ଜାଗୃତି ଶୁକ୍ଲାଙ୍କର କିଛି ସିନ୍ ଆସିବ କ୍ୟାରେକ୍ଟର?
ନା, ସେ ଷ୍ଟୋରିରେ ଅଛନ୍ତି।
ଷ୍ଟୋରି ଅଛନ୍ତି, ରିଅଲରେ ଆସିବେ କି ପରଦା ସାମ୍ନାକୁ?
ସେଇଟା ମୁଁ ଜାଣିନି।
ସେଟା ଆପଣ ଚାହିଁଲେ ନିହାତି ହେଇପାରିବ।
ନା, ଆମେ we are only just sticking to the story now.
ଦର୍ଶକ ଦେଖିବାକୁ
ତାପରେ ପ୍ରି ପ୍ରଡକ୍ସନ୍ ଚାଲିଛି, ଆଗକୁ ହେଲା ପରେ ଜଣା।
ଆଚ୍ଛା, ଆପଣଙ୍କ ଥିଲା ଯେ ଫିଲ୍ମ ବିଜନେସ୍ କଲେ ଗୋଟେ ନୂଆ ଫିଲ୍ମ ହଲ୍ ବନେଇବା, ତାପରେ କଣ?
ମୁଁ ତ କହିଥିଲି 10 ଛୁଇଁଲେ ନୂଆ ଫିଲ୍ମ ହଲ୍ ହବ, ବଟ୍ ହେଇପାରିଲାନି। ଚାଲିଛି ଏବେ ଯାଏଁ, ଦେଖାଯାଉ। ବଟ୍ ନିଶ୍ଚୟ ମୁଁ ଚେଷ୍ଟା କରିବି। ମୋର ନିହାତି ଇଚ୍ଛା କି ନୂଆ ନୂଆ ସିନେମା
କେତେ ପାଖାପାଖି ଗଲାଣି?
ଅନୁପମ ଭାଇ, କୋଉ ଜାଗାରେ
ମୁଁ ସେମିତି କିଛି ତ ଜାଗା ଡିସାଇଡ୍ କରିନି, ବଟ୍ ଯୋଉ ଜାଗାରେ ହଲ୍ ନାହିଁ କି ବନ୍ଦ ହେଇଯାଇଛି, ସେଇ ଜାଗାରେ ନିହାତି ଭାବରେ ମୁଁ ଚେଷ୍ଟା
ଆଜ୍ଞା, ସମସ୍ତେ କହୁଛନ୍ତି ଗୋଟେ ବିଗ୍ ଟର୍ନ ଆପଣ ଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଗୋଟେ ବିଗ୍ ଟର୍ନ ଆପଣ ଦେଇଛନ୍ତି।
ଆଚ୍ଛା, ନା, ବିଗ୍ ଟର୍ନ କିଛି ନୁହଁ ଆଜ୍ଞା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେଠୁ ବଢ଼ିଆ ସିନେମା ସବୁ ଆସି ଚାଲିଛି। କୋଭିଡ଼ ପାଇଁ ଟିକେ ମାନ୍ଦା ପଡ଼ିଯାଇଥିଲା କହିଲେ ଚଳିବ। ବଟ୍ ଖାଲି ଆମେ ନୁହଁ, ବହୁତ ଲୋକ ବଢ଼ିଆ ବଢ଼ିଆ ସବୁ ସିନେମା କରୁଛନ୍ତି। ଆଉ ଆଗକୁ ଆହୁରି ଭଲ ଭଲ ସିନେମା ହେବ। ଯେତିକି ବିଜନେସ୍ କରିଛି, ସେଇଟା ଗୋଟେ ବହୁତ ଭଲ ସିଗ୍ନାଲ ଇଣ୍ଡଷ୍ଟ୍ରି ପାଇଁକି କି ଯଦି ଆମର ଏତିକି ସିନେମା ବେପାର କରିପାରୁଛି, ଅନ୍ୟ ବି ବହୁତ ସିନେମା ଭଲ ବେପାର କରିପାରିବ।